ଜୟ ଜଗନ୍ନାଥ। ଜଗଦମ୍ବା ପୂଜା ଅନୁଷ୍ଠାନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ବିଷୟବସ୍ତୁ ହେଉଛି ମଣ୍ଡଳକରଣ, ଅର୍ଥାତ୍ ମଣ୍ଡଳ ପଡ଼ିବ। ତ ଆମେ ଆଜି ସାନ ଭାଇନାର ମୋର ଆସିକି ପହଞ୍ଚି ଯାଇଛୁ ଚାଇଁପୁରରେ, ଯେଉଁଠିକି ଜଣଙ୍କର ଘର ପ୍ରତିଷ୍ଠା ଅଛି ଶ୍ରୀପଞ୍ଚମୀ ଦିନ। ତ ତା ପାଇଁ ମଣ୍ଡଳ ପ୍ରସ୍ତୁତି ଆରମ୍ଭ ହେଉଛି। ଏବଂ ମଣ୍ଡଳ ପ୍ରସ୍ତୁତିରେ ପ୍ରଥମତଃ ଇଏ ଆମର ମୁରୁଜ ଗୁଡ଼ିକ ସବୁ ଅଛି, ପଞ୍ଚବର୍ଣ୍ଣୀରୁ ସପ୍ତବର୍ଣ୍ଣୀ ଯେତେ ପ୍ରକାର ଆପଣ, ମୁଖ୍ୟତଃ ପଞ୍ଚବର୍ଣ୍ଣୀ ବା ସପ୍ତବର୍ଣ୍ଣୀ ମୁରୁଜ 7 ପ୍ରକାରର ବା 5 ପ୍ରକାରର ମୁରୁଜରେ ମୁରୁଜ ପଡ଼ିଥାଏ। କିନ୍ତୁ ବିଭିନ୍ନ ପ୍ରକାର ରଙ୍ଗ ଆଜିକାଲି ଆଭେଲେବୁଲ୍ ହେଲାଣି, ତ ସୁନ୍ଦର ଦିଶିବା ପାଇଁ ରଙ୍ଗ ଗୁଡ଼ିକ ୟୁଜ୍ କରାଯାଉଛି। ଇଏ ଯେଉଁଠି ଭାଇନା ଆମର ପକାଉଛନ୍ତି, ସିଏ ହେଉଛି ରୁଦ୍ର ଏକଲିଙ୍ଗୀ ଭଦ୍ରମଣ୍ଡଳ, ଏକଲିଙ୍ଗୀ ରୁଦ୍ର ଭଦ୍ରମଣ୍ଡଳ। ଏବଂ ଏପଟେ ଅଛନ୍ତି ଏକାଶିତ ବାସ୍ତୁ ମଣ୍ଡଳ, ଏବଂ ମଝିରେ ଏଠି ବସିବେ ନାରାୟଣ, ଏପଟେ ବର୍ଦ୍ଧନୀ, ଡାହାଣ ପଟେ ଆପଣ ଦେଖୁଛନ୍ତି ଗଣେଶଙ୍କ ସ୍ଥାନ, ଏବଂ ଏପଟେ ନବଗ୍ରହ, ଏଠୁ ଅଖଣ୍ଡ ପୁରୁଷ, ବ୍ରହ୍ମା ସାବିତ୍ରୀ, ବିଶ୍ୱକର୍ମା ଆଦି ସମସ୍ତ ପ୍ରକାରର ଦେବତାମାନଙ୍କୁ ନିମନ୍ତ୍ରଣ କରାହେଇ ସେ ଗୃହକୁ ପ୍ରତିଷ୍ଠା କରାଯିବ। ତା ପାଇଁ ପ୍ରଥମେ ମଣ୍ଡଳ ପଡ଼ିବ। ମଣ୍ଡଳ ପାଇଁ ଆବଶ୍ୟକ ହେଉଛି କୋଠି। ତ ପ୍ରତ୍ୟେକ ଯେତକ ଆମର ମଣ୍ଡଳ ଅଛି, ପ୍ରତ୍ୟେକ ମଣ୍ଡଳର କୋଠିର ସଂଖ୍ୟା ନିର୍ଦ୍ଦିଷ୍ଟ ଅଛି। ତ କେତେ କୋଠି ବିଶିଷ୍ଟ ମଣ୍ଡଳଟି କେଉଁ ମଣ୍ଡଳ, ତାକୁ ଆମେ ତା କୋଠିରୁ ଚିହ୍ନିବା। ଯେମିତି ଆମର ରୁଦ୍ରମଣ୍ଡଳ ହେଉଛି 12 ଘରରେ 12 ଘର, ଯେମିତି 17 ଘରରେ 17 ଘର ହେଉଛି ଆମର ଠାକୁରାଣୀ ମଣ୍ଡଳ। ସେଇ ପ୍ରକାରର ପ୍ରତ୍ୟେକ ମଣ୍ଡଳ ବାସ୍ତୁ 81, 9 9 81, 9ରେ 9 ଘର। ତେଣୁ ସେଇଭଳି ଭାବରେ ଯେତୋଟି ଘର ଅଛି ସେଇ ଅନୁସାରେ ଏକାଶିତ ବାସ୍ତୁ, ଚତୁଷଷ୍ଠୀ ବାସ୍ତୁ, ରୁଦ୍ର, ଏକଲିଙ୍ଗୀ ରୁଦ୍ର, ଚତୁର୍ଲିଙ୍ଗୀ ରୁଦ୍ର, ଏସବୁ ମଣ୍ଡଳ ଗୁଡ଼ିକ ଅଙ୍କନ କରାଯାଇଥାଏ। ତ ଆପଣମାନେ ମଣ୍ଡଳ ଗୁଡ଼ିକ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।